13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ। ବିରଜା କ୍ଷେତ୍ରରୁ ଲୀଳା ଚହଟିବ, ନ ଜାଣିବେ ଦୃଷ୍ଟଗଣ। କହିଲେ ବିରଜା କ୍ଷେତ୍ରରୁ ଲୀଳା ଚହଟିବ। କେତେବେଳେ ଲୀଳା ଚହଟିବ ନା ବିରଜା ଯେତେବେଳେ ଆସ୍ଥାନ ଛାଡ଼ିବ। ତେଣୁ ବିରଜା ଆସ୍ଥାନ ଛାଡ଼ିବ, ଦ୍ରୌପଦୀ ଖପର ବୁଲିବ। ତେଣୁ ବିରଜା ଦିନେ ଆସ୍ଥାନ ଛାଡ଼ିବ। ଆଉ ଛାଡ଼ିଛି କି ନାହିଁ ମୁଁ କହୁଛି ଏ କଥା, ଆପଣମାନେ କହିବେ ଆପଣ ଜାଣିକିନି କହୁଛନ୍ତି। ନାଇଁ ନାଇଁ, ମୁଁ ଜାଣିଲେ ବି ଆପଣମାନେ ଜାଣିବା କଥା। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ ନ ଜାଣି ଜଣାଉ ଅଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତୀରେ ମୋର ହୃଦୟରେ ଥିବ। କିନ୍ତୁ ବିରଜା ସ୍ଥାନ ଛାଡ଼ିଲେ, ସବୁ ଦେବାଦେବୀମାନେ ସ୍ଥାନ ଛାଡ଼ିଲେ। ଯେତେବେଳେ ସ୍ଥାନ ଛାଡ଼ିଲେ, ନୂତନ ନିର୍ମାଣ ହେଲା, ଜଗନ୍ନାଥ ବି ଶେଷକୁ ସ୍ଥାନ ଛାଡ଼ିଦେଲେ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। କହିଲେ କୁଜଙ୍ଗ ଅଞ୍ଚଳକୁ ଜଳେ ବୁଡ଼େଇବ। ଯେତେବେଳେ 150 ଫୁଟ 200 ଫୁଟ ହାଇଟ୍ର ଉଠିବ କ'ଣ ନା ଜୁଆର, ସେତେବେଳେ ରକ୍ଷା କିଏ କରିବ? ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ତାହେଲେ ମା ବାପାଙ୍କର ଶ୍ରାଦ୍ଧ ବୁଡ଼ିଯିବ ସଂସାରରୁ। ସଂସାରରେ ଆଉ ମା ବାପାଙ୍କ ଶ୍ରାଦ୍ଧ କେହି ଦେବେନି। ତେଣୁ ଇଏ ତ ସାତ ପୁରୁଷ ନାଁ କହିପାରିବେନି, ଇଏ ମା ବାପାଙ୍କ ଶ୍ରାଦ୍ଧ କ'ଣ ଦେବେ? ତେଣୁ ମାଆକୁ ଶୁଦ୍ଧି ହେଇପାରିବେନି କି ବାପାକୁ ଶୁଦ୍ଧି ହେଇପାରିବନି। ତେଣୁ ପରମ୍ପରା ଛାଡ଼ି ଲୋକ ଯିବେ ଏଣେ ତେଣେ, ବାଟ ନ ପାଇ ଅଚ୍ୟୁତ ବୁଲେ ମାୟା ବଣେ। ତେଣୁ ପରମ୍ପରାକୁ ବୁଡ଼େଇ ଦେଇକିନି, ଭୁଷୁଡ଼େଇ ଦେଇକିରି ଏମାନେ ଅଲଗା ଅଲଗା ବାଟରେ ଚାଲିଯିବେ। ଯେତେବେଳେ ଚାଲିଯିବେ, ତେଣୁ ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। କହିଲେ ଗାଁ ଗାଁରେ ଦେବତାମାନେ ଅପୂଜା ରହିବେ, ତେଣୁ ବୃନ୍ଦାବତୀ ଗୁଡ଼ାକୁ ଫିଙ୍ଗିଦେବେ। କାହିଁକିନା ବହୁତ କଥା ଶୁଣିବାକୁ ମିଳେ, ବହୁତ ତାକତର୍କ ହୁଏ। ଦେବତା କ'ଣ ମନ୍ଦିରରେ ଅଛି? ଦିଅଁ କ'ଣ ମନ୍ଦିରରେ ଅଛି? ଦିଅଁ କ'ଣ ଶରୀରରେ ଅଛି? ଦିଅଁ କ'ଣ ଏଠି ଅଛି, ସେଇଠି ଅଛି? ତେଣୁ ଦିଅଁ ଦେବତା କେହି ନାହାନ୍ତି। ଶ୍ରେଷ୍ଠ କ'ଣ ନା ବିଜ୍ଞାନ ଶ୍ରେଷ୍ଠ, କିଏ କହୁଛି ନାଇଁ ବେଦ ଶ୍ରେଷ୍ଠ, କିଏ କହୁଛି ନାଇଁ ଭେଦ ଶ୍ରେଷ୍ଠ। କେତେ କଥା ହେଉଛି। ଇଏ ଯେତେ କଥା ହେଉଛି କ'ଣ ପାଇଁକି ନା ତେଣୁ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଯିଏ ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। କେତେ ମାମଲତକାର ହେଲେଣି। ଗୋଟିଏ ଘର ଯିଏ ଥିଲା ସେ ବର୍ତ୍ତମାନ 5ଟା ଘର 7ଟା ଘର ହେଲାଣି। 7 ପୁରୁଷିଆ 5 ପୁରୁଷିଆ ଘର ରହିବନି, ମହାପୁରୁଷ କହିଥିଲେ। ମାମଲତକାରିଆ ରହିବେନି, ଗୁରୁ ଗୁରୁଜନ ରହିବେନି। ତେଣୁ ମାଳିକା ଭୁଲ ହେଲା କେମିତି? ସେତେବେଳେ ଲେଖିଥିଲେ ମହାପୁରୁଷ, ବର୍ତ୍ତମାନ ଅଙ୍ଗେ ଲିଭଉଛନ୍ତି ଆପଣ। ତେଣୁ କହିଲା ବେଳକୁ କଥା ହେଉଛି କ'ଣ ନା, ଆରେ ତୋର କ'ଣ ଏମିତି ପୂଜ ନଥ ନଥ ହେଉଛି, କ'ଣ ତୋର ବଥ ହେଇଛି? ନା ନା ନା, ବଥ ନୁହେଁ, ସେଇଟା ଗୋଟେ ଆବୁ ହେଇଥିଲା, ମୁଁ ତାକୁ ଅପରେସନ୍ କରିଦେଇଛି ନା, ସେ କ'ଣ ଅଛି? ସେ ନାହିଁ, ଆଉ ସଫା ହେଇଗଲାଣି। ଏଇ ପ୍ରକାର। ତେଣୁ ଏ ଗାଲୁଆ ମାଲୁଆ ଥୋକାଏ ବାହାରିବେ। ଏଇ ଯେଉଁ ଗାଲୁଆ ମାଲୁଆ ବାହାରିବେ, ଏ ଗାଲୁଆ ମାଲୁଆ ବାହାରିକିନି ଗାଲୁଆମି କଥା କହିକିନି ଚାଲିବେ, ଯେଉଁଠିକି ଅଶାନ୍ତି ଝଡ଼ ସୃଷ୍ଟି ହେଇକିନି ଏ ସମାଜ ଧ୍ୱଂସ ଆଡ଼କୁ ଟାଣି ହେଇଯିବ। ଜଗନ୍ନାଥ ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। କଳ୍କୀ ଲୀଳା, କଳ୍କୀ ଲୀଳା, କଳ୍କୀ ଲୀଳାର ରହସ୍ୟ କ'ଣ? ତେଣୁ ଏ ମାଳିକା ବୁଝିବା ଏତେ ସହଜ ନୁହଁ। ମାଳିକାରୁ ଗୋଟେ ଧାଡ଼ି କହୁଛି। କହିଲେ ମାଣେ ଚାଉଳକୁ କାହାଣେ କୁଣିଆ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, କୂଳ ଭୁଆ ଶୁଣି ଭିକ୍ଷା ମାଗୁଥିବେ ବୁଲି ବୁଲି ଗ୍ରାମ ଦାଣ୍ଡେ। ଯେତେବେଳେ କଳ୍କୀର ଲୀଳା ହେବ, କିଏ କହୁଛନ୍ତି ଏଠି ହେଲା, କିଏ କହୁଛି ସେଠି ହେଲା, କିଏ କହୁଛି ମୁଁ କଳ୍କୀ, ସିଏ କହୁଛି ମୁଁ କଳ୍କୀ, ଇଏ କହୁଛି ମୁଁ ଅଚ୍ୟୁତ, ସିଏ କହୁଛି ମୁଁ ଅଚ୍ୟୁତ। ତେଣୁ ବହୁତ କଥା ହେଲାଣି, ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ହେ ସଜ୍ଜନ, ହେଇନି ହେଇନି, ଆହୁରି ବାକି ଅଛି। ତେଣୁ ବେଳ ଆସିବ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, କୂଳ ଭୁଆ ଶୁଣି ଭିକ୍ଷା ମାଗୁଥିବେ ବୁଲି ବୁଲି ଗ୍ରାମ ଦାଣ୍ଡେ। ରଞ୍ଜନ, ଗୋଟେ କଥା ମନକୁ ଆସେ ଯେ ବର୍ତ୍ତମାନ ପ୍ରଶ୍ନ ଯେ କି କୁଇଣ୍ଟାଲ ଉପରେ ଧାନ ଫଳୁଛି ଗୋଟେ ଗୁଣ୍ଠ ପ୍ରତି। ନା ନାଇଁ କି? ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି ରାସନ କାର୍ଡ଼ ଚାଉଳ, ମାଗଣା ଚାଉଳ, ଭରପୁର ଖାଦ୍ୟ ମହଜୁଦ ଅଛି। ତେଣୁ ମାଣେ ଚାଉଳକୁ କ'ଣ କାହାଣେ କୁଣିଆ ନିର୍ମାଲ୍ୟ ତୁଣ୍ଡେ ପଡ଼ିବ, ଏ କଥା ବାବା କହୁଛନ୍ତି। ଆଶ୍ଚର୍ଯ୍ୟ କଥା। ଏତେ ଖାଦ୍ୟ ବହୁଳ ଅବସ୍ଥାରେ ପୁଣି ମାଣେ ଚାଉଳକୁ କେମିତି କାହାଣେ କୁଣିଆ, ଏ କଥା ମହାପୁରୁଷ ଲେଖିଛନ୍ତି। କହିଲେ ନାଇଁ, ଯେତେବେଳେ ମାଣେ ଚାଉଳକୁ କାହାଣେ କୁଣିଆ ଭୁଞ୍ଜିବେ, କୂଳ ଭୁଆଶୁଣି ଭିକ୍ଷା ମାଗୁଥିବେ ବୁଲି ବୁଲି ଗ୍ରାମ ଦାଣ୍ଡେ। ରଞ୍ଜନ ମନେ ନଥିବ, ଆଜିକି ଅନେକ ଦିନ ତଳର କଥା, ବହୁତ ସ୍ତ୍ରୀ ଲୋକମାନେ ଏ ଗାଁରେ ଧାଡ଼ି ବାନ୍ଧିକିନି ଭିକ୍ଷା ମାଗୁଥିଲେ। ମନେ ଥିବ, ପ୍ରାୟ ବହୁତ ଦିନ ତଳର କଥା। ବହୁତ ସ୍ତ୍ରୀ ଲୋକ ଗୁଡ଼ାକ ଗୋଟେ ଗୋଟେ ଲୁଗା ଗଇଁଠା ମୁଣ୍ଡରେ ବାନ୍ଧିକିନି ଏ ଦାଣ୍ଡେ ଦାଣ୍ଡେ ବୁଲିକିନି ବହୁତ ଭିକ୍ଷା ମାଗୁଥିଲେ। ସେମାନେ ବି ଏ କୂଳର ଭୁଆଶୁଣି। ଆଉ ତମେ କହିବ ଆମ କଥା କହୁନାହାନ୍ତି, ଆମେ କେମିତି ଅବସ୍ଥା ହେବୁ? ହେବ କେମିତି ନା, ଯେମିତି ୟୁକ୍ରେନରେ ଯୁଦ୍ଧ ଲାଗିଛି, ଖାଇବାକୁ ପାଉନାହାନ୍ତି ଲୋକ। ଯେମିତି ଗାଜାରେ ହେଲା ଯୁଦ୍ଧ, ଖାଇବାକୁ ପାଇଲେନି ଲୋକ, ସେମିତି ତୁମ ଅବସ୍ଥା ଦିନେ ହେବ। କେମିତି ହେବ? ନା, ଭୂମିକମ୍ପ ଆରମ୍ଭ ହେବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ଏଇସବୁ କ୍ରିୟା ହେବ। ହେଲେ ତମେମାନେ ସେଇ ଅବସ୍ଥାକୁ ଯିବ। ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, ମୋର ତ 5ଟା ବ୍ଲକେଜ୍ ପଡ଼ିଛି, ମୃତ୍ୟୁ ମୋତେ ହାତ ଠାରୁଛି ସବୁବେଳେ, କ'ଣ ହେବ ମୁଁ କହିପାରୁନି, ଖାଲି ଆପଣମାନଙ୍କ ଆଗରେ ଛିଡ଼ା ହେଇକିରି କହୁଛି। ତେଣୁ ପୃଥିବୀ ବକ୍ଷରେ ମଧ୍ୟ ଖଣ୍ଡା ଝୁଲୁଛି। କାହିଁକି ନା ଯେତେ ଅଣୁ ପରମାଣୁ ଯୁଦ୍ଧାସ୍ତ୍ର ଗୁଡ଼ା ତିଆରି ହେଇ ରହିଛି, ୟାକୁ ଯେଉଁଠି ପକାଇବେ ଇଏ ନିଶ୍ଚିନ୍ତ ନଷ୍ଟ ହେବ। ଯୁଦ୍ଧ ନ କରନ୍ତୁ ମନା ନାହିଁ, ପରମାଣୁ ଦେଶରେ ନ ପଡ଼ୁ ମନା ନାହିଁ, ସମୁଦ୍ରରେ ପଡ଼ିବ ନା ନାହିଁ? ସମୁଦ୍ରରେ ପଡ଼ିବ। ସମୁଦ୍ରରେ ପଡ଼ିଲେ ଯେଉଁ ବମ୍ ତିଆରି ହେଇକିନି ସମୁଦ୍ରରେ ପଡ଼ିବ, ସିଏ 200 ଫୁଟ 300 ଫୁଟ ହାଇଟ୍ର ଜୁହାର ଉଠେଇବ। ଯେତେବେଳେ 200 300 ଫୁଟ ହାଇଟ୍ର ଜୁହାର ଉଠେଇବ, ମହାପୁରୁଷ ଲେଖିଥିଲେ ଗୋଟେ କଥା, କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। କହିଲେ କୁଜଙ୍ଗ ଅଞ୍ଚଳକୁ ଜଳେ ବୁଡ଼େଇବ। ଯେତେବେଳେ 150 ଫୁଟ 200 ଫୁଟ ହାଇଟ୍ର ଉଠିବ କ'ଣ ନା ଜୁଆର, ସେତେବେଳେ ରକ୍ଷା କିଏ କରିବ? ବର୍ତ୍ତମାନ ତୁମର ଯେଉଁ ଗୁଡ଼ାକ ମୁଁ ଦେଖୁଥିଲି ଗୋଟେ କଥା ଏଇ ଚ୍ୟାନେଲ୍ ମାଧ୍ୟମରେ, ଯେ କି ହିମାଳୟ ତରଳିବା ଆରମ୍ଭ ହେଲାଣି, ହିମାଳୟ ତଳେ ବାହାରିଲାଣି କ'ଣ ନା ଭୂମିକମ୍ପର ବେଲ୍ଟ। ତେଣୁ ମହାପୁରୁଷ ଲେଖିଥିଲେ, କହିଲେ ଭୂମିକମ୍ପ ହେବ। କାହିଁକି ଭୂମିକମ୍ପ ହେବ ନା ଇଏ ଚଉଦିଗରେ ଲଞ୍ଜା ପଡ଼ିବ, ଭୂମିକମ୍ପ ହେବ। ଏ କଥା ଲେଖା ଅଛି ମାଳିକାରେ। ତେଣୁ ମାଳିକା ସତ ହେବ। କେମିତି ସତ ହେବ? ସତ ହୁଅନ୍ତା କି ନ ହୁଅନ୍ତା, ତାକୁ ତମେମାନେ କରୁଛ, ହେବନି ଯିବ କେଉଁଠିକି? ତେଣୁ ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ତମେମାନେ ତ ସବୁ କରୁଛ ନା, ତେଣୁ ଫଳିବ ତ ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ଯେତେ ପ୍ରକାର କ୍ଷେପଣାସ୍ତ୍ର ତିଆରି ହେଇଛି, ଯେତେ ପ୍ରକାର ଅଣୁଅସ୍ତ୍ର ତିଆରି ହେଇଛି, ଯେତେ ପ୍ରକାର ପରମାଣୁ ଅସ୍ତ୍ର ତିଆରି ହେଇଛି, ତେଣୁ ଇଏ କ'ଣ ହେଇଛି ନା ଇଏ କେବଳ ମରିବା ପାଇଁ ଆଉ ମାରିବା ପାଇଁ, ମାରିବା ପାଇଁ ଆଉ ମରିବା ପାଇଁ। ଯଦି ପାଖରେ ପଡ଼ିଲା ନିଜେ ମରିବ, ଦୂରରେ ପଡ଼ିଲେ ଅନ୍ୟକୁ ମାରିବ। ତେଣୁ ବଞ୍ଚେଇବା ପାଇଁକି ତିଆରି ହେଇନି। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ, ଜଗନ୍ନାଥ ଦାସ ଯାହା କହିଥିଲେ। ଇଏ ଯେତେ ଅସ୍ତ୍ର ସାରା ପୃଥିବୀରେ ତିଆରି ହେଇଛି, ଇଏ ଦିନେ ନଷ୍ଟ ହେବାକୁ ହେଲେ ସମୁଦ୍ରରେ ପକାଇବାକୁ ପଡ଼ିବ। ଯଦି ଯୁଦ୍ଧରେ ଲାଗେ ତାହେଲେ ଉପରେ ପଡ଼ିଲେ ଜନସମାଜ ନଷ୍ଟ ହେବ। ତେଣୁ ଏଇ ଯେଉଁ କଥା ହେଇ ହେଇକା ଆସିଛି, କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ତେଣୁ ଏଠି ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ତାହେଲେ ମା ବାପାଙ୍କର ଶ୍ରାଦ୍ଧ ବୁଡ଼ିଯିବ ସଂସାରରୁ। ସଂସାରରେ ଆଉ ମା ବାପାଙ୍କ ଶ୍ରାଦ୍ଧ କେହି ଦେବେନି। ତେଣୁ ଇଏ ତ ସାତ ପୁରୁଷ ନାଁ କହିପାରିବେନି, ଇଏ ମା ବାପାଙ୍କ ଶ୍ରାଦ୍ଧ କ'ଣ ଦେବେ? ତେଣୁ ମାଆକୁ ଶୁଦ୍ଧି ହେଇପାରିବେନି କି ବାପାକୁ ଶୁଦ୍ଧି ହେଇପାରିବନି। ତେଣୁ ମା ଯଦି ଓଡ଼ିଶାରେ ମଲା, ପୁଅ ଯାଇକିନି ଅଛି ଆମେରିକାରେ। ମା ଯଦି ଓଡ଼ିଶାରେ ମଲା, ପୁଅ ଯାଇ ଅଛି ଲଣ୍ଡନରେ। ସିଏ ସେଠୁ ଫେରିଲା ବେଳକୁ ଏହାର ଶୁଦ୍ଧ କ୍ରିୟା ସବୁ ସରିଯାଇଥିବ। ତେଣୁ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ବାର୍ଷିକ ଶ୍ରାଦ୍ଧ ବି ଏମାନେ କରିପାରିବେନି। ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତି ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ତେଣୁ ବ୍ରାହ୍ମଣମାନଙ୍କୁ ନିନ୍ଦା ହେବ। ତେଣୁ ପିତା ମାତା, ତେଣୁ ବ୍ରାହ୍ମଣ ଦେବତା, ଏ ଚାରିଜଣ ହେଉଛନ୍ତି ଶ୍ରେଷ୍ଠ, ଯାହାଙ୍କୁ ଧରିକିନି ଏ ପୃଥିବୀ ଭିତରେ ଶାନ୍ତିରେ ଚଳିବା କଥା। ତେଣୁ ଏ ଯେଉଁ ବ୍ରାହ୍ମଣ ଦେବତା ଆଉ ପିତାମାତା ଏମାନଙ୍କର ସବୁ କ୍ରିୟା ବୁଡ଼ିଯିବ। ତେଣୁ ପିତାମାତା ଶ୍ରାଦ୍ଧ ବୁଡ଼ିବ ସଂସାରରୁ। କହିବେ ମଲା ପ୍ରାଣୀ କାହିଁ ଖାଏ? ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ତେଣୁ ପରମ୍ପରା ବୁଡ଼ିଯିବ। ତେଣୁ ପରମ୍ପରା ଛାଡ଼ି ଲୋକ ଯିବେ ଏଣେ ତେଣେ, ବାଟ ନ ପାଇ ଅଚ୍ୟୁତ ବୁଲେ ମାୟା ବଣେ। ତେଣୁ ପରମ୍ପରାକୁ ବୁଡ଼େଇ ଦେଇକିନି, ଭୁଷୁଡ଼େଇ ଦେଇକିରି ଏମାନେ ଅଲଗା ଅଲଗା ବାଟରେ ଚାଲିଯିବେ। ଯେତେବେଳେ ଚାଲିଯିବେ, ତେଣୁ ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। କହିଲେ ଗାଁ ଗାଁରେ ଦେବତାମାନେ ଅପୂଜା ରହିବେ, ତେଣୁ ବୃନ୍ଦାବତୀ ଗୁଡ଼ାକୁ ଫିଙ୍ଗିଦେବେ। କାହିଁକିନା ବହୁତ କଥା ଶୁଣିବାକୁ ମିଳେ, ବହୁତ ତାକତର୍କ ହୁଏ। ଦେବତା କ'ଣ ମନ୍ଦିରରେ ଅଛି? ଦିଅଁ କ'ଣ ମନ୍ଦିରରେ ଅଛି? ଦିଅଁ କ'ଣ ଶରୀରରେ ଅଛି? ଦିଅଁ କ'ଣ ଏଠି ଅଛି, ସେଇଠି ଅଛି? ତେଣୁ ଦିଅଁ ଦେବତା କେହି ନାହାନ୍ତି। ଶ୍ରେଷ୍ଠ କ'ଣ ନା ବିଜ୍ଞାନ ଶ୍ରେଷ୍ଠ। କିଏ କହୁଛି ନାଇଁ ବେଦ ଶ୍ରେଷ୍ଠ, କିଏ କହୁଛି ନାଇଁ ଭେଦ ଶ୍ରେଷ୍ଠ। କେତେ କଥା ହେଉଛି। ଇଏ ଯେତେ କଥା ହେଉଛି କ'ଣ ପାଇଁକି ନା ନଷ୍ଟ ପାଇଁକି। ତେଣୁ ତୁମେ ବୁଝ, ତୁମେ ଜାଣ, ତୁମେ ଆଗ ଚିହ୍ନ, ନିଜକୁ ନିଜେ ଚିହ୍ନ, ନିଜକୁ ନିଜେ ବୁଝ। ତେଣୁ ସଂସାରକୁ ବୁଝ, ସମାଜକୁ ବୁଝ, ବାପ ମାଆଙ୍କୁ ବୁଝ, ତେଣୁ ପୁଅ ଝିଅଙ୍କୁ ବୁଝ, ସାହି ପଡ଼ିଶାଙ୍କୁ ବୁଝ, ବନ୍ଧୁବାନ୍ଧବଙ୍କୁ ବୁଝ, ତାହେଲେ ସାଙ୍ଗଠନିକ କ୍ରିୟା ରହିବ। ତେଣୁ ମେଳେ ଘାଗୁଡ଼ି ନାହିଁ ତ ମାଳେ ଘାଗୁଡ଼ି। ଯେମିତି ତୁମର ଇଲେକ୍ସନ୍ ହେଇକିନି ବଛା ହେଉଛି ଯେ କି ଯିଏ ମେଜରିଟି ମଷ୍ଟ ଗ୍ରାଣ୍ଟେଡ଼, ଯାହାର ଅଧିକା ଭୋଟ ହେଲା ସିଏ ମିନିଷ୍ଟ୍ରି ଗଢ଼ିବ। ତେଣୁ ଯାହାର ବୁଦ୍ଧି ଅଧିକା ହେବ ସିଏ ଘରର ଗାର୍ଡ଼ିଅନସିପ୍ ନେବ। ତେଣୁ ଏଠି ସମସ୍ତେ ତ କହିଲେ ମାମଲତକାର, ଏଠି କ'ଣ ହେଇପାରିବ? ତେଣୁ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଯିଏ ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। କେତେ ମାମଲତକାର ହେଲେଣି। ଗୋଟିଏ ଘର ଯିଏ ଥିଲା ସେ ବର୍ତ୍ତମାନ 5ଟା ଘର 7ଟା ଘର ହେଲାଣି। 7 ପୁରୁଷିଆ 5 ପୁରୁଷିଆ ଘର ରହିବନି, ମହାପୁରୁଷ କହିଥିଲେ। ମାମଲତକାରିଆ ରହିବେନି, ଗୁରୁ ଗୁରୁଜନ ରହିବେନି। ତେଣୁ ମାଳିକା ଭୁଲ ହେଲା କେମିତି? ସେତେବେଳେ ଲେଖିଥିଲେ ମହାପୁରୁଷ, ବର୍ତ୍ତମାନ ଅଙ୍ଗେ ଲିଭଉଛନ୍ତି ଆପଣ। ତେଣୁ କହିଲା ବେଳକୁ କଥା ହେଉଛି କ'ଣ ନା, ରେ ତୋର କ'ଣ ଏମିତି ପୂଜ ନଥ ନଥ ହେଉଛି, କ'ଣ ତୋର ବଥ ହେଇଛି? ନା ନା ନା, ବଥ ନୁହେଁ, ସେଇଟା ଗୋଟେ ଆବୁ ହେଇଥିଲା, ମୁଁ ତାକୁ ଅପରେସନ୍ କରିଦେଇଛି ନା, ସେ କ'ଣ ଅଛି? ସେ ନାହିଁ, ଆଉ ସଫା ହେଇଗଲାଣି। ଏଇ ପ୍ରକାର। ତେଣୁ ଏ ଗାଲୁଆ ମାଲୁଆ ଥୋକାଏ ବାହାରିବେ। ଏଇ ଯେଉଁ ଗାଲୁଆ ମାଲୁଆ ବାହାରିବେ, ଏ ଗାଲୁଆ ମାଲୁଆ ବାହାରିକିନି ଗାଲୁଆମି କଥା କହିକିନି ଚାଲିବେ, ଯେଉଁଠିକି ଅଶାନ୍ତି ଝଡ଼ ସୃଷ୍ଟି ହେଇକିନି ଏ ସମାଜ ଧ୍ୱଂସ ଆଡ଼କୁ ଟାଣି ହେଇଯିବ। ହେ ସଜନ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, କହିଲେ କ'ଣ ହେବ ନା ମଣିଷ ତିଆରି କରିଛି ଏଗୁଡ଼ାକ। ତେଣୁ ଇଏ ମଣିଷ ତିଆରି କରିଛି, ଏଗୁଡ଼ାକ କେହି ବୁଝିବେନି। କହିଲେ ଏଇ ଯେଉଁ ବେଳକୁ କହିଲେ 13 ଜଣଙ୍କର କଳି ଲାଗିଥିବ, ତରକିବେ ଭକ୍ତଗଣ, ବିରଜା କ୍ଷେତ୍ରରୁ ଲୀଳା ଚହଟିବ, ନ ଜାଣିବେ ଦୃଷ୍ଟଗଣ। କହିଲେ ବିରଜା କ୍ଷେତ୍ରରୁ ଲୀଳା ଚହଟିବ। କେତେବେଳେ ଲୀଳା ଚହଟିବ ନା ବିରଜା ଯେତେବେଳେ ଆସ୍ଥାନ ଛାଡ଼ିବ। ତେଣୁ ବିରଜା ଆସ୍ଥାନ ଛାଡ଼ିବ, ଦ୍ରୌପଦୀ ଖପର ବୁଲିବ। ତେଣୁ ବିରଜା ଦିନେ ଆସ୍ଥାନ ଛାଡ଼ିବ। ଆଉ ଛାଡ଼ିଛି କି ନାହିଁ ମୁଁ କହୁଛି ଏ କଥା, ଆପଣମାନେ କହିବେ ଆପଣ ଜାଣିକିନି କହୁଛନ୍ତି। ନାହିଁ ନାହିଁ, ମୁଁ ଜାଣିଲେ ବି ଆପଣମାନେ ଜାଣିବା କଥା। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ ନ ଜାଣି ଜଣାଉ ଅଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତୀରେ ମୋର ହୃଦୟରେ ଥିବ। ତେଣୁ ଯେତେବେଳେ ତୁମର ଦ୍ରୌପଦୀ ଖପର ବୁଲିଲା, ଆଉ ଉଠିଲା କ'ଣ ନା ବିରଜା ସ୍ଥାନ ଛାଡ଼ିଯିବ, ଦ୍ରୌପଦୀ ଖପର। ବିରଜା ଆସ୍ଥାନ ଛାଡ଼ିଲା। ଦିନେ ବିରଜା ଆସ୍ଥାନ ଛାଡ଼ିଛି। କେଉଁ ଦେବାଦେବୀ ଅଛନ୍ତି କି? କେହି ନାହାନ୍ତି, ସମସ୍ତେ ଆସ୍ଥାନ ଛାଡ଼ିଲେଣି। ଯେତେବେଳେ ସମସ୍ତେ ଆସ୍ଥାନ ଛାଡ଼ି ସାରିଲେଣି, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଜଗନ୍ନାଥଙ୍କୁ କେନ୍ଦ୍ର କରି କହିଲେ, ମୁହିଁ ମେଦିନୀ କି ଛାଡ଼ିବି ଯେବେଳେ ଘୋର କଳି କାଳ ଦେଖି, ସର୍ବଦେବତାଏ ଛାଡ଼ି ପଳାଇବେ, ଗଙ୍ଗା ହବ ନିରି ମାଖି। କିନ୍ତୁ ବିରଜା ସ୍ଥାନ ଛାଡ଼ିଲେ, ସବୁ ଦେବାଦେବୀମାନେ ସ୍ଥାନ ଛାଡ଼ିଲେ। ଯେତେବେଳେ ସ୍ଥାନ ଛାଡ଼ିଲେ, ନୂତନ ନିର୍ମାଣ ହେଲା, ଜଗନ୍ନାଥ ବି ଶେଷକୁ ସ୍ଥାନ ଛାଡ଼ିଦେଲେ। ଜଗନ୍ନାଥ ବି ତାଙ୍କର ସିଂହାସନକୁ ଛାଡ଼ିକିନି ଆସିକିନି ରହିଲେ କେଉଁଠି ନା ମୁକୁଶାଳାରେ ରହିଲେ, ମନ୍ଦିର ନିର୍ମାଣ କାର୍ଯ୍ୟ ହେଲା। ଆପଣମାନେ କହିବେ ନିର୍ମାଣ କାର୍ଯ୍ୟ ହେଲା, ସେ ଉଠିଲା, କିନ୍ତୁ 500 ବର୍ଷ ତଳେ ମହାପୁରୁଷ କହିଥିଲେ ଇଏ ଆସ୍ଥାନ ଛାଡ଼ିକିନି ଦେବାଦେବୀମାନେ ଉଚ୍ଛନ୍ନ ହେବେ, ଦେବାଦେବୀମାନେ ଉଚ୍ଛନ୍ନ ହୋଇବେ ମେଳାକୁ କରି ଗମନ, ସବୁରି ହୃଦୟ ଆମ୍ଭେ ଯେ ତୋଷିବୁ କହି ଅମିୟ ବଚନ। ତେଣୁ ଲୀଳା ତ ନିଶ୍ଚିତ ହେବ। ତେଣୁ ନିଶ୍ଚୟ ହୋଇବ ଲୀଳା ସମ୍ବଳ ଫେରାଇ, କହୁଅଛି ଶୁଣିଥାଅ ବରଯତନଇ। କହିଲେ ନିଶ୍ଚୟ ଲୀଳା ହେବ, ଆଉ ଲୀଳା ହେବା ସମୟ ବେଶୀ ଦିନ ନାହିଁ, ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ଯେତିକି ହେଲା ହେଲା, ଆଗକୁ କ'ଣ ହେଉଛି ଆଉ କ'ଣ ହେବ ଆପଣମାନେ ନିଶ୍ଚିନ୍ତ ଦେଖିବେ। ସେ ଯାଏ ଅପେକ୍ଷା କରିଥାନ୍ତୁ, ଆମେ ମଧ୍ୟ ଅପେକ୍ଷା କରିଛୁ ଆପଣମାନଙ୍କୁ। ତେଣୁ କ'ଣ ହେବ ନ ହେବ ନିଶ୍ଚିନ୍ତ ଦେଖା ସାକ୍ଷାତ ହେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ ହରି।